ଚାଲିବାକୁ ଅକ୍ଷମ, କିନ୍ତୁ କ୍ରିକେଟ ଖେଳରେ ମାହିର। ରାଜ୍ୟ ଦିବ୍ୟାଙ୍ଗ କ୍ରିକେଟ ଟିମ୍ରେ ସାମିଲ ହୋଇ ସୃଷ୍ଟି କରିପାରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରର ଦିବ୍ୟାଙ୍ଗ ଯୁବକ ନୀଳମଣି ଜେନାଙ୍କ ବିଷୟରେ। ପୂର୍ବରୁ ଅନେକ ଥର ରାଜ୍ୟସ୍ତରୀୟ ଦିବ୍ୟାଙ୍ଗ କ୍ରିକେଟ ଟିମ୍ରେ ଖେଳି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଏହି ନିକଟରେ ମଧ୍ୟପ୍ରଦେଶରେ ଅନୁଷ୍ଠିତ ଜାତୀୟ ସ୍ତରର ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର କ୍ରିକେଟ ଟିମ୍ରେ ଓଡ଼ିଶାର ଜଣେ ଅଲରାଉଣ୍ଡର ଖେଳାଳି ଭାବେ ନିଜ ପ୍ରତିଭାର ବିକାଶ କରିଛନ୍ତି ସେ। ନିହାତି ଗରିବ ପରିବାରରେ ଜନ୍ମ ନୀଳମଣିଙ୍କର। ସେ ବିବାହିତ। ଘରେ ତାଙ୍କ ପତ୍ନୀଙ୍କ ସହ ଦୁଇ ସନ୍ତାନ ଏବଂ ବୃଦ୍ଧ ପିତାମାତା ଅଛନ୍ତି। ତେବେ ସେ ଜନ୍ମରୁ ଦିବ୍ୟାଙ୍ଗ ନଥିଲେ। ଆଜକୁ 6 ବର୍ଷ ତଳେ ସ୍ଥାନୀୟ ବିଦ୍ୟୁତ୍ ବିଭାଗରେ ଜଣେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ସେହି ସମୟରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ମରାମତି କରୁଥିବା ସମୟରେ ହଠାତ୍ ଉଚ୍ଚ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସେ 20 ଫୁଟ ତଳକୁ ଖସି ପଡ଼ି ଗୁରୁତର ଆହତ ହୋଇଥିଲେ। ଦୀର୍ଘ ଦିନ ଧରି ଚିକିତ୍ସିତ ହେବା ପରେ ମଧ୍ୟ ତାଙ୍କର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅକାମୀ ହୋଇଗଲା। ଏତେ ବଡ଼ ଦୁର୍ଘଟଣାରେ ଜୀବନ ସିନା ବଞ୍ଚିଗଲା, ହେଲେ ସବୁଦିନ ପାଇଁ ପଙ୍ଗୁ ହୋଇଗଲେ ନୀଳମଣି।
ଖେଳରେ ବହୁତ ମୋର ମନ ଥିଲା। SRTC, ଯେଉଁଟା ଷ୍ଟାର ରିଜନାଲ କ୍ରିକେଟ ଟିମ୍ରେ ମୁଁ ବି ସଦସ୍ୟ ଥିଲି ଆଉ ଅଲରାଉଣ୍ଡର ଭାବରେ ଖେଳୁଥିଲି। 2012 ପରେ ଆର୍ଥିକ ଅବସ୍ଥାରୁ ମୁଁ ଟିକେ ଗୋଟେ ଜବ୍ କଲି, ପ୍ରାଇଭେଟ୍ ଜବ୍ କଲି, ଯେଉଁ ଜବ୍ରେ ମୋର ଆକ୍ସିଡେଣ୍ଟରେ ମୋର ସ୍ପାଇନାଲ୍ ଇଞ୍ଜୁରି ହେଇଗଲା। ହେଲା ପରେ ମୋ ମନ ପୁରା ଭାଙ୍ଗିଗଲା ଯେ ମୁଁ କେବେ ଆଉ କ୍ରିକେଟ ଖେଳିପାରିବିନି। ଆଶା ମୋର ଆଶା ରହିଯାଇଥିଲା। କିନ୍ତୁ ରିହାବିଲିଟେସନ୍ ସେଣ୍ଟର ଆମର ଓଲଟପୁରରେ ରହିଲା ପରେ ମୋତେ ଟିକେ ନୂଆ ରାସ୍ତା ଦେଖେଇଲା ଯେ ଆଗକୁ ନିଶ୍ଚିନ୍ତ କିଛି କରିବାକୁ ଗୋଟେ ସାହସ ଦେଲା। ମୁଁ ପୁଣି ପୁନର୍ବାର ଖେଳିବାକୁ ଆରମ୍ଭ କଲି, ଯେଉଁ ଖେଳରେ କି ମୁଁ ନ୍ୟାସନାଲ୍ ଲେବୁଲରେ କ୍ରିକେଟ ଖେଳିଲି।
ସେ ଭଲ ଖେଳୁଥିଲେ। ତାପରେ ପରିବାର ପାଇଁ ମେଣ୍ଟେନ୍ କରିବା ପାଇଁ ସେ ଖେଳ ଛାଡ଼ିକି ମାନେ ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ସହିତ କାମ କରୁଥିଲେ। କଣ୍ଟ୍ରାକ୍ଟ ସହିତ କାମ କରିବା ଯୋଗୁଁ ତାଙ୍କର ମାନେ ଆକ୍ସିଡେଣ୍ଟ ହେଇକି ସ୍ପାଇନାଲ୍ ଇଞ୍ଜୁରି ହେଲା। ସ୍ପାଇନାଲ୍ ଇଞ୍ଜୁରି ପରେ ସିଏ ମାନେ ଆଶା ଛାଡ଼ିଥିଲେ ଯେ ମୋର ଯେଉଁ ଆଶା ଥିଲା ଖେଳ ଖେଳିକି ମୁଁ ଆଗକୁ ଯାଇପାରିବି, ସେ ଆଶା ତାଙ୍କର ଆଶାରେ ରହିଯାଇଥିଲା। ତେଣୁ କରିକି ସିଏ ପୁଣି ମାନେ ଓଲଟପୁର ରିହାବ ସେଣ୍ଟର ଯାଇକି ସେ ମାନେ ସେଠି ସାଙ୍ଗମାନଙ୍କ ସହିତ ମିଶିକି ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲେ। ତେଣୁ କରିକି ସେ ସେଠି ଖେଳ ଶିଖିକି, ଖେଳ କରିକି ବି ଯେଉଁ ନ୍ୟାସନାଲ୍ ଲେବୁଲକୁ ଯାଇପାରିଲେ।
ଛାତ୍ର ଜୀବନରେ ନୀଳମଣି ଭଲ କ୍ରିକେଟ ଖେଳୁଥିଲେ। ଦିବ୍ୟାଙ୍ଗ ହେବା ପରେ ମଧ୍ୟ ନିଜ ଅଗଣାରେ ହ୍ୱିଲ୍ ଚେୟାରରେ ବସି ସାଥୀ ଖେଳାଳିଙ୍କ ସହ କ୍ରିକେଟ ଖେଳ ଅଭ୍ୟାସ ଜାରି ରଖି ଖୁବ୍ କମ୍ ଦିନରେ ଜିଲ୍ଲା ତଥା ରାଜ୍ୟ ସ୍ତରରେ ନିଜ ପ୍ରତିଭାର ବିକାଶ କରିଥିଲେ। ହେଲେ ଏସବୁ ଭିତରେ ପରିବାର ବୋଝ ସହ କ୍ରିକେଟ ଖେଳର ଆନୁଷଙ୍ଗିକ ସାମଗ୍ରୀ ପାଇଁ ଅର୍ଥ ସାଜିଛି ବାଧକ। ଖର୍ଚ୍ଚ ଅଧିକ, ହେଲେ ରୋଜଗାର ନାହିଁ, ଯାହାକୁ ନେଇ ପରିବାର ଚଳାଇବା ସହ କ୍ରିକେଟ ଖେଳକୁ ଆଗକୁ ନେବା ନୀଳମଣିଙ୍କ ପକ୍ଷରେ କଷ୍ଟସାଧ୍ୟ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ଏଭଳି ପ୍ରତିଭାକୁ ଅବହେଳା ନକରି ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ ଏଭଳି ପ୍ରତିଭାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଆବଶ୍ୟକୀୟ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଆଉ ଆମ ଗାଁ ପାଇଁ ବି ଏଇଟା ଗୋଟେ ବଡ଼ ଦୁଃଖର ବିଷୟ। ଆମ ଗାଁରେ ଗୋଟେ ସବୁଠୁ ବଡ଼ ଆକ୍ଟିଭ ମେମ୍ବର। ଆମ ଅଞ୍ଚଳରେ ଯେକୌଣସି କାର୍ଯ୍ୟକ୍ରମ ହୁଏ, ନୀଳନା ନାଁ କହିଲେ ସମସ୍ତେ ଜାଣନ୍ତି। ଯେକୌଣସି କାମରେ ନୀଳନାକୁ ଖୋଜାଯାଏ ସେ ସମୟରେ, କାରଣ ସିଏ ଆମ ଦୁର୍ଗା ପୂଜା ହଉ କିମ୍ବା ଖେଳ ହଉ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସିଏ ବି ନର୍ମାଲ ଅବସ୍ଥାରେ ଯେତେବେଳେ ଭଲ ଥିଲା, ସିଏ ବି ଗୋଟେ ଭଲ ଆମ ଏଇ ଷ୍ଟାର ରିଜନାଲ କ୍ରିକେଟ ଟିମ୍ର ବି ସିଏ ଗୋଟେ ପ୍ଲେୟାର ବି ଥିଲା। ଯାହା ବି ହଉ, ସିଏ କିଛି ଦିନ ପରେ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କଲା। ସେଥିରେ ବିଦ୍ୟୁତ ଆଘାତରେ ତାର ସ୍ପାଇନାଲ ଇଞ୍ଜୁରି, ସିଭିୟର ଇଞ୍ଜୁରି ହେଲା, ଯିଏକି ପାରାଲିସ୍ ହେଲା। ଦୀର୍ଘ 2 ବର୍ଷ 3 ବର୍ଷ ସେ ବେଡ଼୍ରେ ପଡ଼ି ରହିଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଆମେ ପୁଣି ତାକୁ ରାସ୍ତାରେ ଦେଖୁଛୁ, ଟିଭିରେ ଦେଖୁଛୁ କି ଆମକୁ ଗର୍ବ ଲାଗୁଛି କି ସିଏ ତାର କେବେ ବି ତା ମନୋବଳ ଭାଙ୍ଗିନି।
ଖବର ପାଇଲେ ମୁଁ ଭାରି ଖୁସି ଲାଗିଲା କି ଆମ ଏରିଆର ଜଣେ ଆମ ପାଇଁ ଗୋଟେ ଗର୍ବ ହେଇଛନ୍ତି। ସେ ଫିଜିକାଲି ପ୍ରୋବ୍ଲେମ୍ ଅଛି, ଷ୍ଟିଲ୍ ସେ ଯାଇକି ଯଦି ନ୍ୟାସନାଲ୍ ଲେଭେଲରେ ଖେଳୁଛନ୍ତି, କ୍ରିକେଟ୍ ଖେଳୁଛନ୍ତି। ଆପଣଙ୍କ ମୁଁ ଭିଡ଼ିଓ ବି ଦେଖିଲି। ଆଉ ତାଙ୍କର ଯେଉଁ ଅଛି ଆମର ଗାଇଡ଼ଲାଇନ୍ସ ଯାହା ବି ଅଛି, ସରକାର ସ୍ତରରେ ଯେଉଁଟା ହେଇପାରିବ, ମୁଁ ତାଙ୍କ ସହିତ ଭେଟ ହେବି।
ଆଉ ତାଙ୍କ ଉପରେ ଆମେ ଗୋଟେ ସିନୋପସିସ୍ କରିକି ହାୟର ଅଥରିଟିକୁ ଦେଇକି ତାଙ୍କର ଯେତିକି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ସେ ରିକ୍ୱାରମେଣ୍ଟ ଅଛି ଆଉ ସେ ଯାହା ଡିଜର୍ଭ କରୁଛନ୍ତି, ଆମେ ଟ୍ରାଏ କରିବା ତାଙ୍କୁ ଅତି ଶୀଘ୍ର ଦେଇକି ତାଙ୍କର ଯେଉଁ ଅଛି, ଯେଉଁ ପ୍ରଫେସନଟା ସେ ଏବେ ବାଛିଛନ୍ତି କ୍ରିକେଟକୁ, ସେଥିରେ ଯେମିତି ସେ ଆଗକୁ ବହୁତ ସଫଳତା ପାଆନ୍ତୁ, ସେଟା ମୁଁ ତାଙ୍କ ପାଖରେ, ସରକାରଙ୍କ ପାଖରେ ରଖିବି।
ଶରୀର ସିନା ପଙ୍ଗୁ ହୋଇଗଲା, ହେଲେ ଦୃଢ଼ ମନୋବଳ ନୀଳମଣିଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ବେଳେ କେବଳ ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।